ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। କିଛି ଦିନ ବିରତି ପରେ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍, ଯେହେତୁ ଚିଫ୍ ଇଲେକ୍ଟ୍ରାଲ୍ ଅଫିସର ଓଡ଼ିଶା, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କ ତରଫରୁ ଆସିଛି, ଆପଣଙ୍କ ପାଖରେ ନିଶ୍ଚିତ ଭାବେ ପହଞ୍ଚିବାର ଆବଶ୍ୟକତା ଅଛି, କାରଣ ସମସ୍ତଙ୍କ ଜୀବନ ନିଜ ପାଇଁ, ନିଜ ପରିବାର ପାଇଁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ଚିଠିର ଉଦ୍ଦେଶ୍ୟ ଅଛି ଯେ ଅଧିକାଂଶ ସମୟରେ ବିଗତ କିଛି ଦିନ ଧରି ସବୁ ବିଭାଗର କର୍ମଚାରୀଙ୍କର ପ୍ରାୟ ଇଲେକ୍ସନ୍ ଡ୍ୟୁଟି ସବୁବେଳେ ପଡ଼ୁଛୁ, ପଞ୍ଚାୟତ ଇଲେକ୍ସନ୍ ହେଉ, ବିଧାନସଭା ଇଲେକ୍ସନ୍ ହେଉ। ତେଣୁ ଏଭଳି ପରିସ୍ଥିତିରେ ଅନେକ ସମୟରେ ଆମେ ଦେଖିଛୁ, ସମସ୍ତ ବିଭାଗର କର୍ମଚାରୀମାନେ ଅନେକ ବାଇକ୍ରେ ଯାଇକି ପହଞ୍ଚନ୍ତି, କାରଣ ଭେରାଇଟି ବାଇକ୍ ଏବେ ଷ୍ଟାଇଲିଶ ବାଇକ୍ ବାହାରିଲାନି, ସମସ୍ତେ ବାଇକ୍ ବା ସ୍କୁଟିରେ ଯାଇକି ପହଞ୍ଚନ୍ତି ତାଙ୍କର ଯେଉଁଠି ଡିସ୍ପୋଜାଲ୍ ସେଣ୍ଟରରେ, ଯେଉଁଠି ତାଙ୍କର ଆପଣଙ୍କର ବ୍ୟାଲଟ୍ ପେପର୍ ହେଉ, ଭିଭିଟି ହେଉ, ଯାହା ଜିନିଷ ସେ ନେଉଛନ୍ତି, ସେଠି ପହଞ୍ଚୁଛନ୍ତି। ତ ଇଏ ସେଇ ବାଇକ୍ ବା ହେଲମେଟ୍ ଉପରେ ଏ ଚିଠିଟି। ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ, କାରଣ ସମସ୍ତଙ୍କ ଜୀବନ, ବାରମ୍ବାର କହିଛି, ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଇଏ ଦେଖନ୍ତୁ, DD number ମଧ୍ୟ ପଡ଼ିଛି, CO date ପଡ଼ିଛି 14/5/2024ର। ଇଏ ଯେହେତୁ ପ୍ରଥମ ଫେଜ୍ ଇଲେକ୍ସନ୍ ସରିଯାଇଛି, ବିଶେଷ କରି ଓଡ଼ିଶାରେ, କାରଣ ଦେଶର ଏବେ ସବୁଠି ଚର୍ଚ୍ଚା ଚାଲିଛି, ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ପର୍ଯ୍ୟାୟ ଯେଉଁ କରାଯାଇଥିଲା, ସେ ପର୍ଯ୍ୟାୟରେ ମଧ୍ୟ ଇଲେକ୍ସନ୍ ଚାଲୁଅଛି। କିନ୍ତୁ ଓଡ଼ିଶାରେ ପ୍ରଥମ ଫେଜ୍ର ଭୋଟିଂ ସରିଛି, ଦ୍ୱିତୀୟ ଫେଜ୍ ଆସୁଛି ଏବଂ ଯେତୋଟି ଫେଜ୍ରେ ହେବା କଥା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ପାଖରେ ଚାରିଟି ଫେଜ୍ରେ ହେବାକୁ ଯାଉଛି। ପ୍ରଥମ ଫେଜ୍ ମେ 13 ତାରିଖ ସରିଯାଇଛି, ଲାଷ୍ଟ ଫେଜ୍ ଯାହା ଅଛି। ନେକ୍ସଟ ଫେଜ୍ ଅଛି ମେ 20, ଦେନ୍ ମେ 25, ଦେନ୍ ଲାଷ୍ଟ ଫେଜ୍ ମେ ସରି ଜୁନ୍ 1ରେ ଅଛି। ତେଣୁ ବାକି ତିନୋଟି ଯେଉଁ ଫେଜ୍ ଅଛି, ନିଶ୍ଚିତ ଭାବେ ସମସ୍ତ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ମାନେ ସତର୍କ ରୁହନ୍ତୁ। ଏ ଦେଖନ୍ତୁ, ଚିଠି ଅଛି to the all DEO and collectors, ସମସ୍ତ district election officer and collectors. Subject କ'ଣ ଅଛି ନା wearing of helmets by presiding officer and polling officer who are coming to disposal center by bikes. ଯେଉଁମାନେ ଆସୁଛନ୍ତି ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ବାଇକ୍ରେ ଡିସ୍ପୋଜାଲ୍ ସେଣ୍ଟରକୁ, ସେମାନେ ନିଶ୍ଚିତ ଭାବେ ହେଲମେଟ୍ ପିନ୍ଧିକି ଆସୁଛନ୍ତି। କାରଣ ଏଇ ଘଟଣା ଘଟିଲା ଯାହା ନୂଆପଡ଼ା ଡିଷ୍ଟ୍ରିକ୍ଟର, ନିଶ୍ଚିତ ଭାବେ ଦୁଃଖଦ ଘଟଣା ଘଟିଲା, ସେଥିପାଇଁ ବୋଧେ ଏଇ ଚିଠିଟି ହେଇଛି। Madam Sir, it has come to notice that some polling person are coming to the disposal center by their own bikes without wearing helmets. ହେଲା, ଯେଉଁ ପୋଲିଂ ଅଫିସର ମାନେ ଆସୁଛନ୍ତି ନିଜର ବାଇକ୍ରେ ୱିଦାଉଟ୍ ହେଲମେଟ୍ରେ, ଇନ୍ ୱାନ୍ ସଚ୍ ଇନସିଡେଣ୍ଟ, ଯାହା ଗୋଟେ ଘଟଣା ଘଟିଗଲା, one polling personnel of Nuapada district succumbed to his injuries. Unfortunately and incidentally, he was not wearing helmet. ହେଲା, ସେ ହେଲମେଟ୍ ପିନ୍ଧିନଥିଲେ। ହୁଏତ ହେଲମେଟ୍ ପିନ୍ଧିଥିଲେ ଏତେ ଇଞ୍ଜୁରି ହେଇନଥାନ୍ତା ବୋଲି ସେ ଯାହା କହିବା କଥା। I since you are requested to advise all the presiding officer and polling officer who are coming to the disposal center by their own bikes to wear helmets for their proper security arrangement. Okay, ତାହେଲେ proper security arrangements କରାଯିବ, may be made for guarding the personal vehicle of presiding officer and polling officer in the disposal center. ତେଣୁ ଆମେ ବି ସମସ୍ତ ବର୍ଗର କର୍ମଚାରୀ, ହଜାର ହଜାର କର୍ମଚାରୀ ଯେଉଁମାନେ କି ପୋଲିଂ ଅଫିସର ଅଛନ୍ତି ବା ପ୍ରିଜାଇଡ଼ିଂ ଅଫିସର, ସମସ୍ତେ ନିଜ ସୁରକ୍ଷା, ନିଜ ଜୀବନ ସୁରକ୍ଷା ପାଇଁ ସଚେତନ ହୁଅନ୍ତୁ। କାରଣ ଏ ତ ହେଲମେଟ୍ ପ୍ରତିବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ତେଣୁ ତାକୁ ଛାଡ଼ିକି ଯେତେବେଳେ ଆପଣ ଆସୁଛନ୍ତି ଡିସ୍ପୋଜାଲ୍ ସେଣ୍ଟର ବହୁତ ଦୂରରୁ, ଆପଣମାନେ ନିଶ୍ଚିତ ଭାବେ ସଚେତନ ହୁଅନ୍ତୁ। ଗୁରୁତ୍ୱପୂର୍ଣ୍ଣ ଚିଠିଟି ଇଏ ଲେଖା ହେଇଛି ଦେଖନ୍ତୁ, କପି ଫରୱାର୍ଡ଼ ମଧ୍ୟ ଟ୍ରାନ୍ସଫର କମିଶନର। ହୁଏତ ନେକ୍ସଟ ଯେଉଁ ଫେଜ୍ ଗୁଡ଼ିକ ଅଛି ଇଲେକ୍ସନ୍ ଓଡ଼ିଶାରେ, ସେ ଫେଜ୍ ବେଳକୁ ହୁଏତ ଏହା ହେଲମେଟ୍କୁ ନେଇ କଡ଼ାକଡ଼ି ମଧ୍ୟ ଚେକିଂ ହେଇଯିବ। ମେ 20ରେ ଯେଉଁ ଯେଉଁ ଜିଲ୍ଲାରେ ଭୋଟ୍ ଅଛି, ମେ 25ରେ ଅଛି, ଜୁନ୍ 1ରେ ଅଛି, ସେସବୁ ଜିଲ୍ଲାରେ ହୁଏତ କଡ଼ାକଡ଼ି ଏହା ଲାଗୁ ହେଇପାରେ। ହୁଏତ ଆପଣଙ୍କୁ ଫାଇନ୍ ଲାଗିପାରେ କି ଆପଣଙ୍କୁ ବି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁଠି ଯେଉଁଠି ସସ୍ପେଣ୍ଡ ମଧ୍ୟ କିଛି ହେଇଛନ୍ତି ଅନ୍ୟ କାରଣ ପାଇଁ, ତ ଆପଣ ଏମିତି ହେଲମେଟ୍ ପାଇଁ ସସ୍ପେଣ୍ଡ ହେଇପାରନ୍ତି। ତେଣୁ ଏଭଳି ଅନେକ ଅଛି ଯେଉଁ ନିଶ୍ଚିତ ଭାବେ ସଚେତନ ହୁଅନ୍ତୁ, ସମସ୍ତଙ୍କୁ ସଚେତନ କରାନ୍ତୁ ସାଥୀମାନଙ୍କୁ ଯେଉଁମାନଙ୍କର ପୋଲିଂ ଅଫିସର ଡ୍ୟୁଟି ପଡ଼ିଛି ବା ପ୍ରେଜାଇଡ଼ିଂ ଅଫିସର ପଡ଼ିଛି। ବନ୍ଧୁଗଣ, ଆଜି ପାଇଁ ଏତିକି। ନିଶ୍ଚିତ ଭାବେ ଏଥର ଆମେ ଆକ୍ଟିଭ ମଧ୍ୟ ହେଉଛୁ। ଆପଣଙ୍କ ପାଖରେ ଶିକ୍ଷା ବିଭାଗର ବା ଯେଉଁଟା ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବେ ଚିଠି ସମୟ ସହ ପଠାଇବୁ। ତେଣୁ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।